ଆଲେ ସାଙ୍ଗମାନେ,
ହ୍ୟାଲୋ।
ଆଲେ ସଖୀ ରୂପାଲି,
ହ୍ୟାଲୋ।
ଆଲେ ସଖୀ ମମତା,
ହ୍ୟାଲୋ ପା।
ଆଲେ ସଖୀ ବିଶାଖା, ପ୍ରମୋଦିନୀ।
ହ୍ୟାଲୋ ପା। ଯେ ମାଲୋ।
ସତେ ତ ଆଜି ତମେ ସମସ୍ତେ ଆସିଛ ବୋଲି ଆଜି ମୋ ମନଟା ଆନନ୍ଦରେ ନାଚି ଯାଉଛି ସଙ୍ଗତ ମାନେ।
ସତେ କି ଲୋ?
ଆଲେ ସାଙ୍ଗ, ସତରେ ବଉଳ, ଋତୁରାଜ ବସନ୍ତର ଆଗମନରେ ସତେ ଯେମିତି ଏ ଆମ ଉଦ୍ୟାନଟା ସ୍ୱର୍ଗର ନନ୍ଦନକାନନଠୁ ବି ଆହୁରି ସୁନ୍ଦର ଦେଖାଯାଉଛି।
ହ୍ୟାଲୋ। ସତେ କି ଲୋ?
ହଁ ତ, ଏଇ ଦେଖ ନା, ସେ ଡାହାଣ ପାର୍ଶ୍ୱରେ ଝର ଝର ଶବଦରେ ସେ ଝରଣା ରାଣୀ ବୀଣା ଝିଅ କଣ୍ଠରେ ବହି ଯାଉଛନ୍ତି ଲୋ ସଙ୍ଗତ ମାନେ। ଆଉ ସତରେ ଆମ୍ବ ବଉଳ ଉପରେ ବସି ସେ ବସନ୍ତ ଦୂତ ଯେମିତି ଗାନ କରୁଛି ନା, ସତେ ତ ଏସବୁ ସ୍ୱର ଶୁଣି ଆଜି ମୋ ମନଟା ଆନନ୍ଦରେ ପୁରାପୁରି ନାଚି ଗାଇଯିବା ପାଇଁ କାହିଁକି କେଜାଣି ଭାରି ଇଚ୍ଛା ହଉଛି।
ସତେ କି ଲୋ?
ହେଲେ ତମେ ସମସ୍ତେ ମୋ କଥାକୁ ମନ ଦେଇ ଶ୍ରବଣ କରିବ ନା?
ହ୍ୟାଲୋ।
ହଉ ତେବେ ଶୁଣ।
ଠିକ ଅଛି ଲୋ।
ଆଲେ ଭଉଣୀମାନେ,
ହ୍ୟାଲୋ।
ଦେଖ ସଜନୀ, ଦେଖ। ଆଲେ ସାଙ୍ଗ,
ହ୍ୟାଲୋ।
ଦେଖ ସଜନୀ ଦେଖ, ଓ ଦେଖ ସଜନୀ ଦେଖ, ଝରି ଝରେ ଝରଣା ଗୀତ ବଜାଏ ବୀଣା, ପ୍ରେମ ରଙ୍ଗେ ଝୁମନା ମଧୁପେ ମଧୁ ମୁଖ। ଓ ଦେଖ ସଜନୀ ଦେଖ। ଆଲେ ସାଙ୍ଗମାନେ, ସତରେ ତମେ ମୋ କଥାକୁ ମନ ଦେଇ ଶ୍ରବଣ କରିଛ ନା?
ହ୍ୟାଲୋ।
ପୟରେ ନୁପୁର ବାଜେ କି ମଧୁର, ଚାଲିରେ ମୋ ଲାଗେ ସଦା ସୁନ୍ଦର। ପୟରେ ନୁପୁର ବାଜେ କି ମଧୁର, ଚାଲିରେ ମୋ ଲାଗେ ସଦା ସୁନ୍ଦର। ମଲ୍ଲିକା ବାହାନା ଆଲେ ସାଙ୍ଗମାନେ, ସତେ ତ ତମମାନଙ୍କୁ ତ ସମସ୍ତ ମୋ ମନର କଥା ଆଜି ମୁଁ ତମ ଆଗରେ ସବୁ କିଛି କହିସାରିଛି।
ହ୍ୟାଲୋ। ହ୍ୟାଲୋ।
ହେଲେ ସାଙ୍ଗ, ଆରେ ବାବା, ତମମାନଙ୍କର ତମ ବିଷୟରେ ମତେ କିଛି ବି କହିବନି?
ହ୍ୟାଲୋ। ଏ ଅପା, ମୁଁ କିଛି କହିବି ରାଗିବନି ହେଲା?
ଆରେ ବାବା, ଏଥିରେ ରାଗିବାର କଣ ଅଛି? କାହିଁକି ନା ତମେ ହଉଛ ମୋ ପିଲାଟି ଦିନ ସାଙ୍ଗମାନେ, ଆଉ ତମେ ଯଦି କିଛି ମତେ କହିବା ପାଇଁ ଚାହୁଁଛ, ସେଇଥିରେ ମୁଁ ରାଗିବି? ନା ନା, ସେଇଟା ଜମାରୁ ହେଇପାରିବନି।
ସତେ କି ଲୋ?
ହଁ।
ଆଲୋ ଏ ଅପା, ଝାଲମାଲ ମାଲ ଝଲତା ଝୁରି होएगा चिकनी बीरी, ଝାଲମାଲ ମାଲ ଝଲତା ଝୁରି होएगा ଚିକନି ବିରି, ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ବୁରି।
I love you.
ଆଲେ ଏଇ ଚକଡ଼ି ମାନେ, ଏଇ ତମମାନେ ସବୁ ମୋ ବିଷୟରେ କଣ ସବୁ କହୁଛ ଯେ?
ହ୍ୟାଲୋ।
ସତରେ ମୁଁ ତ ଜମାରୁ କଣ ବୁଝିପାରୁନି।
ସତେ କି ଲୋ?
ନାଇଁ ତ।
ଏ ଅପା, ମନ ଧ୍ୟାନ କରିଦେଇକି ଶୁଣିବ ହେଲା, ନିଶ୍ଚୟ ବୁଝିଯିବ। ଏ ତୁମେ ସୁନ୍ଦରୀ, ଏ ତୁମେ ସୁନ୍ଦରୀ କନକ ଗୋରୀ, ମନକେ ମନ ଦେଉଛ ଘାରି। ଏ ମନର କଥା ତ ଜାନି ହେଲାନ, ତମେ ପରେ କାଶୀ ଧାଙ୍ଗିରି। ଏ ତୁମେ ସୁନ୍ଦରୀ, କନକ ଗୋରୀ, ମନକେ ମନ ଦେଉଛ ଘାରି। ମନର କଥା ତ ଜାନି ହେଲାନ, ତମେ ପରେ କାଶୀ ଧାଙ୍ଗିରି। ଫୁଟା ଫୁଟା ଗାଲେ ସୁନ୍ଦର ଦିଶୁଆଛେ ଭଉଁରୀ। ଫୁଟା ଫୁଟା ଗାଲେ ସୁନ୍ଦର ଦିଶୁଆଛେ ଭଉଁରୀ, ସୁନ୍ଦର ଦିଶୁଆଛେ ଭଉଁରୀ। ତୁମେ ସୁନ୍ଦରୀ, ତୁମେ ସୁନ୍ଦରୀ କନକ ମନ କଥା ତ ଜାନି ହେଲାନ, ତମେ ପରେ କାଶୀ ଧାଙ୍ଗିରି।
ଆଲେ ମମତା।
ହ୍ୟାଲୋ।
ସତରେ ବାବା, ଏସବୁ ତମମାନେ କଣ ସବୁ କହିଯାଉଛ ଲୋ? ସତରେ ମୋ ମୁଣ୍ଡକୁ ତ ଜମାରୁ ବି କିଛି ପଶୁନି।
ସତେ କି ଲୋ?
ହଁ।
ଫୁଲ ହୋଇ ଫୁଟି ଅଛ କି ନେଇଯିବା ହାତେ ଧରି। ତମେ ଝୁଲୁଥିବା ଧନ, ଆହା କେଡ଼େ ମଜା କରି। ଫୁଲ ହୋଇ ଫୁଟି ଅଛ ନେଇଯିବା ହାତେ ଧରି। ଝୁଲୁଥିବା ଧନ, ଆହା କେଡ଼େ ମଜା କରି। ଗୋଲାପ କାଢ଼ି ଯୌବନ ଯାଏ।
ସତରେ ସାଙ୍ଗମାନେ, ତମମାନେ ହଉଛି ମୋ ପିଲାଦିନର ସାଙ୍ଗମାନେ ବୋଲି ତମମାନଙ୍କ କଥାକୁ ମୁଁ ମନ ଧ୍ୟାନ ସହିତ ଶୁଣୁଥିଲି।
ହଁ ଲୋ। ହଁ ଲୋ।
ହେଲେ ତମମାନେ ଏସବୁ କହିବ ବୋଲି ମୁଁ ସତରେ କେବେ ମଧ୍ୟ ଭାବିନଥିଲି ଲୋ।
ସତେ କି ଲୋ?
ଏଇ ମୁଁ ତ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତମମାନଙ୍କ ସହିତ ଖେଲା ବୁଲା କରୁଛି।
ହଁ।
ଆଉ କୋଉ ସମୟ ଯାଇ କୋଉ ଟୋକା ସହିତ ଦେଖା କରି ତା ସହିତ, ନା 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 ନା, ତମେ ସବୁ ଭୁଲ କହୁଛ।
ଏ ଅପା।
ହଁ।
ତାହେଲେ ଆମର ଭୁଲ ହେଇଯାଇଛି ମା।
ହଉ, ଠିକ ଅଛି, ଆଜି ପାଇଁ ତମମାନଙ୍କୁ ମୁଁ କ୍ଷମା କରିଦଉଛି। ହେଲେ ସାଙ୍ଗ।
ହଁ।
ସତେ ତ ମତେ ତ ଏବେ 16 ଯାଇ 17 ବୟସଟା ଫର ଫର ହୋଇ ଉଡ଼ିବା ପାଇଁ ଆରମ୍ଭ କଲାଣି।
ସତେ କି ଲୋ?
ଆଉ ଜାଣିଛ, ଏଇ ବୟସରେ ଘରେ ରହିବା ପାଇଁ ମନ ଲାଗୁଛି ନା ବାହାରେ ରହିବା ପାଇଁ ମନ ଲାଗୁଛି?
ସତେ କି ଲୋ?
ସତରେ କହୁନ, ମତେ ଯେ କଣ ସବୁ ହେଇଯାଇଛି, ସତେ ତ ମୁଁ କିଛି ମଧ୍ୟ ବୁଝିପାରୁନି।
ଇ ମା, ଏ ଅପା, ତମର କଣ ହେଇଛି ମା?
ଆଲେ।
ହଁ ଲୋ।
ମୁଁ କହିବି, ଶୁଣିବା?
କହୁନା।
ଦେଖୁନ, ସେ ଗୋଲାପ ଫୁଲ ଉପରେ କେତେ ସୁନ୍ଦର ଭ୍ରମରଟିଏ ବସିଛି।
ହଁ ଲୋ।
ଆଉ ଜାଣିଛ ନା, ଗୁଣୁ ଗୁଣୁ ହେଇ ସେ ଫୁଲ ଦେହରେ ସବୁତକ ରସିକ ମାନେ ଚୁମି ନଉଛି।
ହଁ ଲୋ, ହଁ।
ଆଉ ଜାଣିଛ, ସେ ଫୁଲ ଆଉ ସେ ଭ୍ରମର ମ, ସେ ଦି ଜଣଙ୍କ ମିଳନ ଦେଖି ଆଜି ମୋ ମନକୁ କାହିଁକି କେଜାଣି ଭାରି କଷ୍ଟ ହଉଛି।
ସତେ କି ଲୋ?
ଆଲେ ଏ ସଙ୍ଗାତି।
ହଁ ଲୋ।
ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି। ଆଲେ ସାଙ୍ଗମାନେ।
ଅପା ଲୋ।
ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି। ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି। ଭ୍ରମର ଫୁଲେ ଫୁଲେ ବସୁଛି, ଚିମ୍ବିକି ଉଡ଼ି ଯାଉଛି। ହାୟ ଲୋ ସଖୀ ଲୋ, ଚିମ୍ବିକି ଉଡ଼ି ଯାଉଛି। କେଡ଼େ ସେ ନିରିମାଟି ଆଖି ଯାଉଛି ଲାଖି, କେଡ଼େ ସେ ନିରିମାଟି ଆଖି ଯାଉଛି ଲାଖି, ତା ପ୍ରତି ଲୋଭ ମୋର କାହିଁକି? ଚିମ୍ବିକି ଉଡ଼ି ଯାଉଛି। ହାୟ ଲୋ ସଖୀ ଲୋ, ଚିମ୍ବିକି ଦବ ସେ ସଖୀ। ଆଲେ ସଙ୍ଗତ।
ହଁ ଲୋ ଜେମା।
ଶୋଭା ବିକାଶ କରେ ଧରଣୀ, ଫୁଲେ ସାଜି ଅଛି ଏଇ ଅବନୀ, ସବୁଜ ପଲ୍ଲବେ ଟାଣି ଅଛି ଓଢ଼ଣୀ। ରାଜ ବସନ୍ତର ପାଇଁ ସଜ ହୋଇଅଛି ସେ ଜାଣେ ନାହିଁ, ସ୍ୱାଗତ କରିବ ତାକୁ ପ୍ରକୃତି ରାଣୀ। ସୁଧା ଗୀତ ଛନ୍ଦେ ଲେଖୁଛି, ଚିମ୍ବିକି ଦବ ସେ ସଖୀ। ହାୟ ଲୋ ସଖୀ ଲୋ, ଚିମ୍ବିକି ଦବ ସେ ସଖୀ। କେଡ଼େ ସେ ନିରିମାଟି ଆଖି ଚାହୁଁଛି ଲାଖି, କେଡ଼େ ସେ ନିରିମାଟି ଆଖି ଯାଉଛି ଲାଖି, ତା ପ୍ରତି ଲୋଭ ଆଲେ ପୌଡ଼।
ହଁ ଜେଜେମା।
ତମେ ମାନେ ତ ଜାଣିଛ, ମୁଁ ହଉଛି ଏ ପୁରୀ ରାଜ୍ୟର ପ୍ରତିଭାଶାଳୀ ରାଥ ରାଖୀ ହେଉଛନ୍ତି ମୋ ବଡ଼ ଭାଇ, ଆଉ ତାଙ୍କରି ଏକମାତ୍ର ଅଡ଼ିଅଳ ଭଉଣୀ, ନାମ ମୋର ହଉଛି ସ୍ୱପ୍ନା। ଆଉ ବଉଳ, ପିଲାଟି ଦିନରୁ ମା ବାପା ମତେ ଛାଡ଼ିକି ଆରପାରିକୁ ଚାଲିଗଲା ପରେ ଭାଇ ମତେ କୋଳେଇ କାଖେଇ ମଣିଷ କରିଛନ୍ତି।
ହଁ ଲୋ ଅପା।
ଆଉ ଗୋଟେ କଥା ଜାଣିଛ? ସେ ମତେ କ୍ଷଣେ ନ ଦେଖିବେ ନା ସେପଟେ ଅଧୈର୍ଯ୍ୟ ହୋଇ ପଡୁଥିବେ।
ହଁ।
ତେଣୁ ଚାଲରେ ଚାଲ, ଆମେ ସମସ୍ତେ ଭାଇକୁ ଦେଖା କରିବା ପାଇଁ ଚାଲିଯିବା।
ଠିକ ଅଛି ଲୋ।
ଚାଲ ତେବେ।